ଆସନ୍ତା 20ରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଦଳର ଖେଳାଳି। ଅପରାହ୍ନରେ ଏକ ସ୍ୱତନ୍ତ୍ର ବିମାନରେ ଉଭୟ ଦଳର ଖେଳାଳି ବିଶାଖାପାଟନମରୁ ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି 9ଟାରୁ 12ଟା ପର୍ଯ୍ୟନ୍ତ ଶ୍ରୀଲଙ୍କା ଓ 2ଟାରୁ 7ଟା ପର୍ଯ୍ୟନ୍ତ ଭାରତ ଖେଳାଳି ବାରବାଟୀରେ ଅଭ୍ୟାସ କରିବେ। ସେପଟେ ବାରବାଟୀ ଟି-20 ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପୁରା ଷ୍ଟାଡିୟମକୁ ତିନୋଟି ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଦର୍ଶକ ଯେଭଳି ଖାଦ୍ୟ ପୁଡ଼ିଆ ଓ ପାଣି ପାଉଚ ଭଳି କୌଣସି ପ୍ରକାର ଜିନିଷ ଭିତରକୁ ନେଇ ନ ପାରନ୍ତି, ତାହା ମଧ୍ୟ ସୁରକ୍ଷା ବଳୟରେ ହିଁ ଯାଞ୍ଚ କରାଯିବ। ଏପରିକି ହେଲମେଟ୍ ମଧ୍ୟ ଷ୍ଟାଡିୟମ ଭିତରକୁ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଖେଳ ଦେଖିବା ପାଇଁ ଟିକେଟ୍ ନ ପାଇ ଶହ ଶହ କ୍ରିକେଟ ପ୍ରେମୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ ମଧ୍ୟ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା ବାରବାଟୀ ଲଢେଇ। ବାରବାଟୀ ଲଢେଇ ଏ ପ୍ରସଙ୍ଗରେ ଆମେ ଅଧିକ ଜାଣିବା। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହିଛନ୍ତି, ଚର୍ଚ୍ଚା ଆଲୋଚନା କରିବା। କଟକରୁ ଆମ ସହିତ ରହିବେ ଆମ ପ୍ରତିନିଧି କିରଣ କାନୁନଗୋ, ବାରବାଟୀ ଷ୍ଟାଡିୟମ ପରିସର ଆମ ସହିତ ରହିବେ ସିଧାସଳଖ। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାରେ ସାମିଲ ହୋଇପାରିବେ, ଆପଣଙ୍କ ମତାମତ ସେୟାର କରିପାରିବେ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ 06746613312। ଆଉ ଗୋଟିଏ ନମ୍ବର ହେଉଛି 0674, ଯାହା ରହିଛି ଭୁବନେଶ୍ୱର STD code. Phone ନମ୍ବରଟି ହେଉଛି 6613313। ଏ ଦୁଇଟି ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କ ମତାମତ ଆମ ସହିତ ସେୟାର କରନ୍ତୁ। ପ୍ରଥମେ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ସମୀକ୍ଷା, ଆସନ୍ତା 20ରେ ଭାରତ ଶ୍ରୀଲଙ୍କା ଟି-20 ଲଢ଼େଇ ହେବାକୁ ଯାଉଛି। ଗୋଟେ ପ୍ରକାର ଆପଣ ଦେଖିବେ ଖେଳାଳି ଆସି ପହଞ୍ଚି ସାରିଲେଣି। ଆସନ୍ତାକାଲି ପ୍ରାକ୍ଟିସ୍ ଏବଂ ମ୍ୟାଚ୍ ଯେଭଳି ଭାବରେ ହେବ, ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀ ଅନେଇ ବସିଛନ୍ତି ଏହି ମ୍ୟାଚ୍କୁ। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଇ ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ? ବର୍ତ୍ତମାନ ଯାହା ଚିତ୍ରପଟ ରହିଛି ଇଣ୍ଡିଆନ୍ ଟିମ୍ର, ଆପଣ ଦେଖୁଛନ୍ତି ଗୋଟେ ପଟରେ ବିରାଟ କୋହଲି ନାହାନ୍ତି, ତାଙ୍କୁ ମଧ୍ୟ କ୍ରିକେଟ ପ୍ରେମୀ ମିସ୍ କରିବେ, କିନ୍ତୁ ଅନ୍ୟାନ୍ୟ ଖେଳାଳି ଦେଖିବେ ଗୋଟେ ପ୍ରକାର ଟପ୍ ଫର୍ମରେ ରହିଛନ୍ତି। ରୋହିତ ଶର୍ମାଙ୍କ ଖେଳ ଦେଖିବା ପାଇଁ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ସମୀକ୍ଷା।
ନିଶ୍ଚିତ ଭାବରେ ମୁଁ ବିକ୍ରମ କହିବି, କାଲି ଯୋଉ 20ରେ ଯୋଉ ମ୍ୟାଚ୍ ଖେଳାଯାଉଛି କଟକର ବାରବାଟୀ ଷ୍ଟାଡିୟମରେ, ତାହା ଦ୍ୱିତୀୟ ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ଏଗେନଷ୍ଟରେ ଭାରତ ଯେତେବେଳେ ଖେଳିଥିଲା, ସେତେବେଳେ ବୋତଲ ମାଡ଼ ହେଇଥିଲା। ଆପଣ ଜାଣିଥିବେ, ସେ ଘଟଣା ବେଶ ବିଶ୍ୱସ୍ତରରେ ଚର୍ଚ୍ଚାରେ ରହିଥିଲା। ତେଣୁ ଏ ମ୍ୟାଚ୍ ମଧ୍ୟ ଚର୍ଚ୍ଚାରେ ଏଇଥିପାଇଁ ରହିଛି, ଧୋନି ବୋଧହୁଏ ଏଇ ମ୍ୟାଚ୍ରେ ଶେଷ ଥର ପାଇଁ ଖେଳିପାରନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017ରେ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ତ ଲଗାତାର 8ଟି ୱାନଡେ ଏବଂ ଟି-20 ଜିତି ମନୋବଳ ନିଶ୍ଚିତ ଭାବରେ ଦୃଢ଼ ସତ, କିନ୍ତୁ ନୂଆ ଖେଳାଳି ବା ନୂଆ ଚେହେରା କିଛି ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ କରିସ୍ମା କରିବାର ଅଛି ଭାରତୀୟ ଟିମ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଓଭରଅଲ୍ ଯଦି ଆମେ ଶ୍ରୀଲଙ୍କା ଟିମ୍କୁ ନେବା, ଶ୍ରୀଲଙ୍କା ଟିମ୍ ଟି-20 କୁହନ୍ତୁ, ଟେଷ୍ଟରେ ଯେମିତି ଦେଖିଥିବେ ଯେ ଝଟକା ଦେବାର ତାଙ୍କ ପାଖରେ ଯଥେଷ୍ଟ ମାନେ କାପାସିଟି ଅଛି। ତେଣୁ ଫର୍ଷ୍ଟ ମ୍ୟାଚ୍ରେ ସେମାନେ ନିଶ୍ଚିତ ଭାବରେ ଝଟକା ଦିଅନ୍ତି ଟିମ୍ ଇଣ୍ଡିଆକୁ, କିନ୍ତୁ କଥା ହେଉଛି ତାପରେ ଟିମ୍ ଇଣ୍ଡିଆ ସୁଧାରିଯାଏ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ହାତକୁ ନେଇଯାଇଛି। ଲଗାତାର 8ଟା ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। କୋହଲି ଯଦିଓ ଟିମ୍ରେ ନାହାନ୍ତି, କିନ୍ତୁ ଧୋନିଙ୍କର ଏଇଟା ବୋଧହୁଏ ହେଇପାରେ ଶେଷ ମ୍ୟାଚ୍ ଏବଂ କଟକର ବାରବାଟୀ ଷ୍ଟାଡିୟମରେ କଟକ ଦର୍ଶକ ଧୋନିଙ୍କୁ ଶେଷ ଥର ପାଇଁ ଦେଖିବାର ଚାନ୍ସେସ୍ ଅଛି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷରେ ଦୁଇଟି ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ, ଏହା ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ ଏବଂ ବିସିସିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ବିସିସିଆଇ ସବୁବେଳେ ଏହାକୁ ଗୋଟେ ଟ୍ରମ୍ପ କାର୍ଡ ଭଳିଆ ୟୁଜ୍ କରିଛି କଟକର ବାରବାଟୀ ଷ୍ଟାଡିୟମକୁ। ଏତେ ଗଣ୍ଡଗୋଳ ହେଇସାରିଲା ପରେ, ବିଶ୍ୱ ସ୍ତରରେ ଟି-20କୁ ନେଇକି ଏତେ ହଲଚଲ ହେଲା ପରେ ପୁଣି ଥରେ ମ୍ୟାଚ୍ ମିଳିବା ନିହାତି ଭାବରେ ଗୋଟେ ବଡ଼ କଥା ଏବଂ ଦର୍ଶକ ଏଠି ଫିଲ୍ଅପ୍ ହେବେ ହିଁ ହେବେ। ତେଣୁ ସେଇ ଆଶାରେ ବିସିସିଆଇ ସବୁବେଳେ ଏଇଠି ମ୍ୟାଚ୍ କରିବାକୁ ଚାହିଁଛି ଏବଂ ସବୁବେଳେ।
ଆଜ୍ଞା, ନିଶ୍ଚୟ ଭାବରେ ମୁଁ ଫେରିବି ସମୀକ୍ଷା ଆପଣଙ୍କ ପାଖକୁ। ବାରବାଟୀ ଷ୍ଟାଡିୟମ ପରିସର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସେପଟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଫିଲ୍ଡରେ ପହଞ୍ଚୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ସେ ଜାଗାକୁ ନିଆଯାଉଛି। ତ କଥା ହେଉଛି କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ ସେ ଜାଗାରେ?
ଦେଖନ୍ତୁ, ପୁରା ଚିତ୍ର ଯଦି ଦେଖିବେ, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି। ଆଉ ବାରବାଟୀର ଚିତ୍ର କାହାକୁ ଅଛପା ନାହିଁ। ଆମେ ଯେତେବେଳେ ଲଗାତାର ଭାବେ ଖବର ପରିବେଷଣ କରୁଛୁ, ଲୋକମାନେ, ଦର୍ଶକମାନେ ଆମ ମାଧ୍ୟମରୁ ଜାଣିପାରୁଛନ୍ତି ପୁରା ପିନ୍ ପିନ୍ ହେଇଯାଇଛି ବାରବାଟୀ ଷ୍ଟାଡିୟମ। କେବଳ ଅପେକ୍ଷା ଆସନ୍ତାକାଲିର ପ୍ରାକ୍ଟିସକୁ। ତେବେ ଆପଣ ଯାହା କହୁଥିଲେ, ଉଭୟ ଦଳର ଖେଳାଳି ପହଞ୍ଚି ସାରିଛନ୍ତି, ବାରବାଟୀ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ ଏବଂ ପୋଲିସ ପକ୍ଷରୁ ମଧ୍ୟ ଫିଲ୍ଡକୁ ଦୀର୍ଘ 15 ଦିନ ହେବ ନିଜ କବ୍ଜାକୁ ନିଆଯାଇଛି। ଏବେ ଟୋଟାଲ ଯଦି ଗ୍ୟାଲେରୀ ଦେଖିବା, ଏଇ ଗ୍ୟାଲେରୀ ସେଇ 20 ତାରିଖ ଦିନ ଲୋକାରଣ୍ୟ ହୋଇଯାଇଥିବ। କୋଉ ଜାଗାରେ ଟିକେ ଫାଙ୍କା ନଥିବ, ଯେମିତି କଥାରେ ଅଛି ପିମ୍ପୁଡ଼ି ଗଳିବା ପାଇଁ। ଏବଂ ଗୋଟେ କଥା ହେଉଛି, ଚଳିତ ସିଜନ ଯୋଉ ବା ଚଳିତ ସିରିଜ ଥିଲା ଶ୍ରୀଲଙ୍କା ସହିତ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବା ପରେ ଦର୍ଶକଙ୍କ ସଂଖ୍ୟା ବା ଦର୍ଶକଙ୍କ ମଧ୍ୟରେ ଆହୁରି ଉତ୍ସାହ ବଢ଼ିଯାଇଛି। ବିରାଟକୁ ମିସ୍ କରିବେ ସତ, ସେପଟେ ରୋହିତ ଧାୱନଙ୍କ ଯେଉଁ ଚମତ୍କାର ଖେଳ କଟକ ବାରବାଟୀରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଲୋକ ଆଶା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସମୀକ୍ଷା ଯେହେତୁ ଆମର ବରିଷ୍ଠ ପ୍ରତିନିଧି ଥିଲେ ଏବଂ ସେ ବାରବାଟୀକି ବହୁ ପାଖରୁ ଦେଖିଛନ୍ତି, ନିଶ୍ଚିତ ଭାବରେ କହିବି କଟକ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ବେଶ ସହାୟ ଏବଂ ଆଉଟଫିଲ୍ଡ ଯେଉଁ କୁହନ୍ତି ସ୍କୋରର ବର୍ଷା ହୁଏ ଏବଂ ଲୋକମାନେ ବେଶ ମନୋରଞ୍ଜନ କରନ୍ତି ଆଉ ବେଶ ଉପଭୋଗ କରନ୍ତି। ତେବେ ଏ ବର୍ଷ ଏଇ ମ୍ୟାଚ୍ ପାଇଁ ମଧ୍ୟ ପିଚ୍କୁ ସେଇଭଳି ଭାବେ ପ୍ରସ୍ତୁତ କରାଯାଇଛି ଯେମିତି ବାରବାଟୀରେ ଭାରତୀୟ ଖେଳାଳିମାନେ ଭଲ ରନ୍ ସ୍କୋର କରିପାରିବେ, ଭଲ ରନ୍ର ବର୍ଷା ଦେଖିପାରିବେ ଦର୍ଶକ। ସବୁଠୁ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା। ଆଜି ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା, ପୋଲିସ କମିଶନର ୱାଇବି ଖୁରାନିଆ ଏବଂ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଯେଉଁ ବ୍ରିଫ୍ କରାଯାଇଥିଲା କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ। ବାରବାଟୀ ଷ୍ଟାଡିୟମକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଗ୍ୟାଲେରୀ ଦୃଶ୍ୟ ଦେଖିବେ, ଚେୟାର ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଯେଉଁ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଭାଗରେ ପ୍ରଥମେ ଲୋକମାନଙ୍କୁ ଯାଞ୍ଚ କରାଯିବ ଏବଂ ଟିକେଟକୁ ପରଖାଯିବ। ଦ୍ୱିତୀୟ ଭାଗରେ ଯେଉଁମାନେ ଯିବେ ସେମାନେ କୌଣସି ଖାଦ୍ୟ ପୁଡ଼ିଆ କିମ୍ବା କୌଣସି ପ୍ରକାର ଫିଙ୍ଗିଲା ଭଳି ଜିନିଷ ଯେମିତି ଦ୍ରବ୍ୟ ସାଙ୍ଗେ ନେଇନଥିବେ। ତୃତୀୟରେ ହେଉଛି ପୁରା ଟୋଟାଲ ଲୋକଙ୍କୁ ଭେରିଫାଇ କରାଯିବ ଏବଂ ଟୋଟାଲ ଲୋକଙ୍କୁ ପୁରା ଇଏ ପୁରା ସର୍ଚ୍ଚ କଲା ପରେ ହିଁ ଭିତରକୁ ଛଡ଼ାଯିବ।
କିରଣ, ଯେତେବେଳେ ଖାଦ୍ୟ ପୁଡ଼ିଆ, ପାଣି ପାଉଚ ଏସବୁ ନେବାକୁ, ପାଣି ବଟଲ ନେବାକୁ ମଧ୍ୟ ବାରଣ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ବା ଓସିଏ କର୍ତ୍ତୃପକ୍ଷଙ୍କ ତରଫରୁ, ତା ଭିତରେ କିଭଳି ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ପାଇଁ ଯେ ଖାଦ୍ୟ କଥା କୁହନ୍ତୁ ବା ପାଣି ବଟଲ କଥା କୁହନ୍ତୁ, ପାଣିର ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଯାହା ଆମେ ଗତ ମ୍ୟାଚ୍ରେ ଦେଖିଛେ ଏଭଳି ଅଭିଯୋଗ ମଧ୍ୟ ଦର୍ଶକ କରିଥିଲେ ଯେ ପାଣି ବୋଟଲ 50 ଟଙ୍କା 60 ଟଙ୍କାରେ ମଧ୍ୟ ବିକ୍ରି କରାଯାଇଥିଲା ତା ଭିତରେ, ତ ଏଭଳି ସ୍ଥିତି ଆଉ ଉପୁଜିବନି ତ ଚଳିତ ଥର?
ତେବେ ଯଦି ଏଥିରେ ଦେଖିବା, କ୍ୱିକ୍ ଆକ୍ସନ ଟିମ୍ଠୁ ଆରମ୍ଭ କରି ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ପାଣି ବୋତଲ ମାଡ଼ରୁ ଯେଉଁ ବିବାଦ ସୃଷ୍ଟି ହେଇଥିଲା ତାକୁ ଏଡ଼ାଇବା ପାଇଁ ବା ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଗାଇଡଲାଇନ୍ କରାଯାଇଛି ଏବଂ ବିସିସିଆଇ ଏବଂ ଓସିଏ ପକ୍ଷରୁ ଯେଉଁ ଗାଇଡଲାଇନ୍ କରାଯାଇଛି, ଖାଦ୍ୟ ପୁଡ଼ିଆ ମଧ୍ୟ ଭିତରକୁ ପ୍ରବେଶ ହେବନି, କିନ୍ତୁ ଗ୍ୟାଲେରୀ ମଧ୍ୟରେ ମହଜୁଦ ରହିବ, ପର୍ଯ୍ୟାପ୍ତ ପରିମାଣରେ ପାଣି ରହିବ ଏବଂ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୋଟେ କଥା ହେଉଛି, ପାଣି ବୋତଲ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଜାଲି ରହିଛି ମୋ ପଛରେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏଇ ଯେଉଁ ଜାଲି ଆଉ ବାଉଁଶ ଦେହରେ ବନ୍ଧା ହେଇଛି, ଦର୍ଶକମାନେ ଯେଭଳି ଫୋପାଡ଼ି ନ ପାରନ୍ତି, ଯେମିତି ପ୍ଲେୟାରଙ୍କ ପାଖକୁ ବା ଫିଲ୍ଡରେ ନ ପଡ଼େ ଖାଦ୍ୟ ପୁଡ଼ିଆ ହଉ ପାଣି, ଏଇ ଜାଲି ହିଁ ନେଟ୍ ହିଁ ଦିଆଯାଇଛି। ତେବେ ଯେଉଁ ପାଣି କଥା ପଚାରୁଥିଲେ, ପାଣି ଏବଂ ଖାଦ୍ୟ ଏଇ ଗ୍ୟାଲେରୀ ମଧ୍ୟରେ ଭେଣ୍ଡରକୁ ଦିଆଯାଇଛି ଏବଂ ଭେଣ୍ଡରମାନଙ୍କୁ କୁହାଯାଇଛି ଯଦି କୌଣସି ପ୍ରକାର ଯେଉଁ ଦାମ ଫିକ୍ସ କରାଯାଇଥିବ ସେଇ ଦାମରୁ ଅଧିକ ଦାମ ହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗୋଟେ କଥା ହେଉଛି, ଦେଖୁଥିବେ ଗୋଟେ ଏଲଇଡି ପ୍ୟାନେଲ ମଧ୍ୟ ସଜାଯାଉଛି, ଯେଉଁ ଏଲଇଡି ପ୍ୟାନେଲରେ ଦର୍ଶକ ଗ୍ୟାଲେରୀରେ ମଧ୍ୟ ରିପ୍ଲେଠୁ ଆରମ୍ଭ କରି କ୍ଲୋଜରେ ଲୋକମାନଙ୍କୁ ଦେଖିପାରିବେ, ସେଥିପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି। ତେବେ ଖାଦ୍ୟ ପୁଡ଼ିଆଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଫିଲ୍ଡଠୁ ଆରମ୍ଭ କରି ଆଉଟଫିଲ୍ଡ, ଷ୍ଟାଡିୟମଠୁ ଆରମ୍ଭ କରି ଆଉଟଡୋର ସବୁକିଛି ପ୍ରସ୍ତୁତ ହେଇ ରହିଛି। କେବଳ ଅପେକ୍ଷା ବାରବାଟୀର ସେଇ ଟି20ର ସେଇ 20 ତାରିଖର ସନ୍ଧ୍ୟାକୁ। ଏତିକି ବେଳକୁ 5ଟା ବେଳକୁ ଚଳଚଞ୍ଚଳ ହେଇଯାଇଥିବ 20 ତାରିଖ। ପୁଣି ଆସନ୍ତାକାଲି ଯେତେବେଳେ ପ୍ଲେୟାର ମାନେ ପ୍ରାକ୍ଟିସ୍ କରିବାକୁ ଆସିବେ, ନିଶ୍ଚିତ ଭାବେ ଏ ଯେଉଁ ଗ୍ୟାଲେରୀ 7 ନମ୍ବର ଗ୍ୟାଲେରୀ ଖୋଲା ରହିଛି, ସେ ଆସିବେ ନିଜର ପ୍ଲେୟାରମାନଙ୍କୁ ପାଖରୁ ଟିକେ ଦେଖିବା ପାଇଁ ଏବଂ ପ୍ରାକ୍ଟିସକୁ ଟିକେ ଉପଭୋଗ କରିବା ପାଇଁ। ତେବେ ଆଶା କରୁଛୁ ଯେ ଏଇ ବାରବାଟୀ ଯେଉଁ ଟି20 ହେବାକୁ ଥିବା ବେଶ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ବେଶ ରୋମାଞ୍ଚକର ହେଇପାରିବ ବୋଲି।
ଆଜ୍ଞା, ଏଇ ଆଶା ମଧ୍ୟ ସମସ୍ତେ କରୁଛନ୍ତି ଯେ ବେଶ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ମ୍ୟାଚ୍ ସମାପନ ହେବ ଏବଂ ଦର୍ଶକଙ୍କର ସହଯୋଗର କାମନା ମଧ୍ୟ କରିଛନ୍ତି ଓସିଏ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ। ମୁଁ ଫେରିବି ଆପଣଙ୍କ ପାଖକୁ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଲଗାତାର ଭାବେ ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ସମୀକ୍ଷା, ଏଥର କ'ଣ କ୍ରୀଡ଼ା ସମୀକ୍ଷକ ଯେଉଁମାନେ ରହିଲେ ସେମାନଙ୍କର ମତାମତ କ'ଣ ଆସୁଛି ଯେ ଏଥର ଟି20ରେ କେତେ ସ୍କୋର ଦେଖିବାକୁ ମିଳିବ ବାରବାଟୀ ପିଚ୍?
ନିଶ୍ଚିତ ଭାବରେ ବିକ୍ରମ, କହିବାକୁ ଗଲେ ବାରବାଟୀ ଷ୍ଟାଡିୟମରେ ଗୋଟେ ଭଲ ସ୍କୋରର ପିଚ୍, ତେଣୁ ନିହାତି ଭାବରେ। କିନ୍ତୁ କଥା ହଉଛି ଯେ 20-20 ମ୍ୟାଚ୍ ଫଟାଫଟ 20 ଓଭର୍ସ ପଳେଇବ, ତେଣୁ ନିହାତି ଭାବରେ ଟିମ୍ ଇଣ୍ଡିଆ ହଉ ବା ଶ୍ରୀଲଙ୍କାକୁ ହଉ ଟିକେ ଜଗିକି ଖେଳିବାକୁ ପ୍ରଥମରୁ ପଡିବ, କାହିଁକି ନା ସମୟ ନାହିଁ ଆଉ ସୁଧାରିବା ପାଇଁ। ତେଣୁ ନିହାତି ଭାବରେ ଆଟାକିଂ ତ ଖେଳିବେ ଟିମ୍ ଇଣ୍ଡିଆ, କିନ୍ତୁ କଥା ହଉଛି ଶ୍ରୀଲଙ୍କାର ପ୍ରଥମରୁ ଯେମିତି କହିଲି ଟିକେ ରେକର୍ଡ ଅଛି ଯେ ଟିମ୍ ଇଣ୍ଡିଆକୁ ଝଟକା ଦେବାର ପ୍ରଥମ ମ୍ୟାଚ୍ରେ। ତେଣୁ ଟିମ୍ ଇଣ୍ଡିଆକୁ ପ୍ରଥମ ମ୍ୟାଚ୍ ଯଦି ଜିତିବାକୁ ହବ, ନିହାତି ଭାବରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବାକୁ ପଡିବ, କାରଣ ଡ୍ୟୁ ଫ୍ୟାକ୍ଟର ହେଇପାରେ ମ୍ୟାଚ୍ ପରେ, କାହିଁକିନା ଫାର୍ଷ୍ଟ ଇନିଂସ ପରେ। କିନ୍ତୁ କାହିଁ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଥଣ୍ଡାର କାକର ବର୍ତ୍ତମାନ ଅଛି, ତ ଡ୍ୟୁ ଫ୍ୟାକ୍ଟର ନିହାତି ଭାବରେ ଅପୋନେଣ୍ଟ ଟିମ୍କୁ ପକେଇ ପାରେ ଅସୁବିଧାରେ। ତେଣୁ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତୁଛନ୍ତି, ନିହାତି ଭାବରେ ପ୍ରଥମେ ବ୍ୟାଟିଂ ନେବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବେ। ଆଉ ଯୋଉଭଳି ଭାବରେ ଆମେ କହୁଛେ ଯେ ଆପାତତଃ ଦେଖିବାକୁ ଗଲେ ଚଳିତ ଏଇ ଯୋଉ ଟି20 ପ୍ରାୟ ଧୋନିଙ୍କର ଏଇଟା ଶେଷ ମ୍ୟାଚ୍ ବୋଲି ଆମେ ଆକଳନ କରୁଛେ ଏବଂ ଏଇଠି କମାଲ କରିବାକୁ ପଡିବ ଧୋନିଙ୍କୁ, କାହିଁକି ନା ଧୋନିଙ୍କର ଯୋଉ ହେଲିକପ୍ଟର ସଟ୍ ଦେଖିବା ପାଇଁ ଟିମ୍ରେ ଯୋଉ ଭଳିଆ ସବୁ ପ୍ରଦର୍ଶନ କରନ୍ତି ଏବଂ ସାରା ଓଡ଼ିଶାବାସୀ ସେଇଟାକୁ ନିଶ୍ଚିତ ଭାବରେ ଅନେଇକି ରହିବେ।
ନିଶ୍ଚିତ ଭାବରେ ସମୀକ୍ଷା, ଡ୍ୟୁ ଫ୍ୟାକ୍ଟର କଥା ଆପଣ କହୁଛନ୍ତି, ଇଏ କେତେ ଅସୁବିଧାରେ ପକେଇ ପାରିବ ଯେ ସେକେଣ୍ଡ ଇନିଂସରେ ଯିଏ ଖେଳିବାକୁ ଯାଉଥିବେ ଯୋଉ ଦଳ? କଥା ହଉଛି ଟସ୍ ଏଠି କିଭଳି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଟସ୍ ନିର୍ଣ୍ଣାୟକ ଭୂମିକା ଏଇଥିପାଇଁ ଗ୍ରହଣ କରିବ, ମୁଁ ଯେମିତି କହିଲି ଯେ କାକର ଟିକେ ନିଶ୍ଚିତ ଭାବରେ ବଢିଛି ଏବଂ ଆଉଟଫିଲ୍ଡରେ ଯଦି କାକର ବେଶୀ ରହିଗଲା ତ ବଲ୍ ଯିବାକୁ କଷ୍ଟ ହେବ ଏବଂ ଚାରି ବା ବଡ ରନ୍ ଦେଖିବାକୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ଓଭରଅଲ୍ ଯଦି ପିଚ୍କୁ ଆମେ ଦେଖିବା, ଯେମିତି କ୍ୟୁରେଟର ପଙ୍କଜ ପଟ୍ଟନାୟକ କହୁଥିଲେ ଯେ ବାଉନ୍ସି ପିଚ୍ ଅଛି ଏବଂ ଦୁଇ ଦଳକୁ ସୁହାଇଲା ଭଳିଆ ପିଚ୍ ଅଛି, ସେମିତି କିଛି କୌଣସି ବୋଲରକୁ ସୁହାଇବା ବୋଲି ସେମିତି କରାଯାଏ ନାହିଁ। ତ ବାଉନ୍ସି ପିଚ୍ ଅଛି ତ ରନ୍ ନିହାତି ଭାବରେ ବାହାରିବ, କିନ୍ତୁ ଡ୍ୟୁ ନିଶ୍ଚିତ ଭାବରେ ଗୋଟେ ମେନ୍ ଫ୍ୟାକ୍ଟର ହେଇପାରେ ଏବଂ ଟିମ୍ ଇଣ୍ଡିଆ ଯଦି
ଆଜ୍ଞା, ଆପଣଙ୍କୁ ଟିକେ ଅଟକେଇବି ସମୀକ୍ଷା। ଦେବେନ୍ଦ୍ର ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ଦେବେନ୍ଦ୍ର ବାବୁ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ସେୟାର କରିବେ? ଏଥର ବାରବାଟୀ ପିଚ୍ରୁ କେତେ ରନ୍ ଆପଣ ଆଶା ରଖିଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଦେବେନ୍ଦ୍ର କୁମାର ଦାସ କହୁଥିଲି।
ନମସ୍କାର। ଆଜ୍ଞା, କୁହନ୍ତୁ।
ବଡ଼ଚଣା ଥାନା ଧାନମଣ୍ଡଳରୁ।
ଓକେ।
ମୋର ପ୍ରଶ୍ନ ହେଲା ଯେ ଆକ୍ଚୁଆଲି ଯୋଉ ଆମର ଯୋଉ ବାରବାଟୀ ପିଚ୍ ରହିଛି, ମାନେ ପୂର୍ବରୁ ଭଲ ସ୍କୋର ହଉଥିଲା, ଏବେ ଦିନକୁ ଦିନ କାହିଁ ମାନେ ଇଏ ହେଉଛି, ଡାଉନ ପିଚ୍ ଗୁଡ଼ା ଲୋୟର ସ୍କୋର ହଉଛି।
ଆଜ୍ଞା, ଆପଣ ଏଥର କେତେ ଆଶା ରଖିଛନ୍ତି?
ତେଣୁ
ବାରବାଟୀ ପିଚ୍ରେ ଟି20 ମ୍ୟାଚ୍ରେ କେତେ ସ୍କୋର ଦେଖିବାକୁ ମିଳିବ?
ମାନେ ଯଦି ମୋ ମତରେ ଯିଏ ପଛରେ ବ୍ୟାଟିଂ କରିବ ନିଶ୍ଚିତ ଜିତିବ, କାହିଁକିନା ବଲଟା ଇଏ ରହିବ ଆଉ ଫାଷ୍ଟ ବ୍ୟାଟିଂ ମିନିମମ୍ 130ରୁ 150 ଭିତରେ ରହିବ।
ଆଜ୍ଞା, ଧନ୍ୟବାଦ। 150, 150 ଯାହା ଆପଣ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ପୋଲିସ ଡିଜି, କ'ଣ ରଖିଛନ୍ତି ଏ ପ୍ରସଙ୍ଗରେ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
They are not only using physical frisking method, but also the metal detectors, both the door frame and the handheld metal detectors. The main objective is to ensure foolproof security of the players, the dignitaries coming to watch match, and all the spectators. Maintenance of law and order, crowd regulation, and to check any kind of sabotage and have a proper parking and traffic arrangement.
Player ଆଜି ଆସିକି ପହଞ୍ଚୁଛନ୍ତି ଦିନ 2ଟା ବେଳେ, କିନ୍ତୁ ବର୍ତ୍ତମାନ ଯାହା ନ୍ୟୁଜ୍ ଆସିଲା ଯେ ଗୋଟେ ଘଣ୍ଟା ପାଖାପାଖି ଲେଟ୍ ଅଛି। ସେମାନେ ଆସୁଛନ୍ତି, ଆସିକି ମାନେ 3ଟା ସୁଦ୍ଧା ପହଞ୍ଚିଯିବେ ଭୁବନେଶ୍ୱରରେ। 3ଟା ଏୟାରପୋର୍ଟରେ 3ଟା ସୁଦ୍ଧା ପହଞ୍ଚିବେ। 4ଟା ବେଳେ ହୋଟେଲ ମେଫେୟାରରେ ରହିବେ। ଆଜି ତାଙ୍କର ରେଷ୍ଟ ଡେ। କାଲି।
ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍। ବାରବାଟୀ ଲଢେଇ ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା ଆଗକୁ ଜାରି ରଖିବା। ସମୀକ୍ଷା ପଟ୍ଟନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ସହିତ ଲଗାତାର ରହିଛନ୍ତି। ବାରବାଟୀ ଷ୍ଟାଡିୟମରୁ କିରଣ କାନୁନଗୋ ଆମ ସହିତ ରହିଛନ୍ତି, ଲଗାତାର ଭାବରେ ଅପଡେଟ୍ ଆମକୁ ଦେଉଛନ୍ତି। ସିଧାସଳଖ ଫେରିବି କିରଣ ଆପଣଙ୍କ ପାଖକୁ। ଯୋଉ କଥା କହୁଥିଲେ ପୋଲିସ ଡିଜି ମହୋଦୟ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନିଶ୍ଚିତ ଭାବରେ ଇ ଯୋଉ ଅଙ୍କୁଶ ଲଗାଯାଇଛି, ଇ ଯୋଉ ଗାଇଡଲାଇନ୍ ତିଆରି କରାଯାଇଛି, ତା ଭିତରକୁ ପାଣି ବୋଟଲ ଯିବନି, ଷ୍ଟାଡିୟମ ଭିତରକୁ ପାଣି ପାଉଚ ମଧ୍ୟ ମନା, ଖାଦ୍ୟ ପଦାର୍ଥ ମନା, ଏସବୁ ଯୋଉ ଅସୁବିଧା ରହିବ ଦର୍ଶକମାନଙ୍କ ପାଖରେ, ଆକୁ କିଭଳି ଭାବରେ ଦୂର କରାଯାଇପାରିବ ଏନେଇ ଓସି କର୍ତ୍ତୃପକ୍ଷ ମଧ୍ୟ ସୁବନ୍ଦୋବସ୍ତ କରିବେ। କିନ୍ତୁ କଥା ହେଉଛି ଯେ ଦର୍ଶକ ଆକୁ ନେଇ କେତେ ଖୁସ, ଦର୍ଶକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଯେତେବେଳେ ଟିକେଟ୍ କିଣିବା ପାଇଁ ଆସିଥିଲେ, ଆପଣ ଲଗାତାର ଭାବରେ ଏ ପ୍ରସଙ୍ଗରେ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ, ଦର୍ଶକ ଏସବୁ ଗାଇଡଲାଇନକୁ ନେଇ କେତେ ଖୁସ?
ଦେଖନ୍ତୁ, ଦର୍ଶକ ଗାଇଡଲାଇନକୁ ନେଇ ଖୁସି ହେବାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେଉଁଭଳି ଭାବେ ଯେଉଁ ଟିମ୍ ଇଣ୍ଡିଆ ଉପରେ ବା ଯେଉଁ ଖେଳ ସମୟରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ସାରା ବିଶ୍ୱରେ ବାରବାଟୀକୁ ମାନେ ନିନ୍ଦନୀୟ କରିଦେଇଥିଲା ଏବଂ ବାରବାଟୀକି ଯେଉଁଭଳି ଭାବେ ତଳ ସ୍ତରକୁ ଖସି ଦେଇଥିଲା, ସେଇଥିରୁ ହୁଏତ ମୁକାବିଲା କରିବା ପାଇଁ ବା ତାକୁ ରୋକିବା ପାଇଁ ଏ ପଦକ୍ଷେପ। ତେବେ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଆପଣ ଯାହା କହୁଥିଲେ ବିକ୍ରମ, ଯଦି ଭେଣ୍ଡରମାନଙ୍କ ଉପରେ ରୋକ ନ ଲଗାଯାଏ ଏବଂ ତାଙ୍କର ଯେଉଁ ଦର ଫିକ୍ସ ହେଇଥିବ ବା ଯେଉଁ ପାଣି ବୋତଲ 20 ଟଙ୍କା ଜାଗାରେ ଯଦି 25 ଟଙ୍କା ବି ହେଲେ ଦର୍ଶକମାନେ ଦେବାକୁ ଚାହିଁବେ, 20 ଟଙ୍କାଟା ଯଦି 60 ଟଙ୍କା ହେଇଯିବ, ନିଶ୍ଚିନ୍ତ ଭାବେ ଦର୍ଶକମାନଙ୍କ ମଧ୍ୟରେ ଅଶାନ୍ତି ରହିବ ଏବଂ ତାକୁ ନେଇ ମଧ୍ୟ ବେଳେବେଳେ ଗ୍ୟାଲେରୀ ମାନଙ୍କରେ ଉତ୍ତେଜନା ଦେଖାଦେଇଥାଏ, ତାକୁ ପୋଲିସ ପହଞ୍ଚି ସମାଧାନ କରିଥାଏ। ତେବେ ଗତ ମ୍ୟାଚ୍ ଯେଉଁ ଜାନୁଆରୀ 20ରେ ଯେଉଁ ମ୍ୟାଚ୍ ହେଇଥିଲା, ସେଇ ସମୟରେ ଏକ୍ଜାକ୍ଟ ଏଇ ଘଟଣା ଘଟିଲା ବା ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଭେଣ୍ଡରମାନେ ମନ ଇଚ୍ଛା ଦର ନେଇଥିଲେ, 20 ଟଙ୍କା ପାଣିକି 50 ଟଙ୍କା ନେଇଥିଲେ, 30 ଟଙ୍କା ଖାଦ୍ୟକୁ 70 ଟଙ୍କା ନେଇଥିଲେ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଏଥରକ ଚଳିତ ମ୍ୟାଚ୍ରେ ଏହା କେବେ ନହେବ, ଏହା ଉପରେ କେମିତି କଡ଼ା ନଜର ରଖାହେବ, ଉଭୟ ପୋଲିସ ଏବଂ ଓସିଏ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳି ଯେମିତି ନହେବ ଏବଂ ଭେଣ୍ଡରମାନଙ୍କୁ କଡ଼ାକଡ଼ି ଭାବେ ବ୍ୟାଚ୍ ଦିଆଯାଇଛି, କୋଉ ଗ୍ୟାଲେରୀରେ କୋଉ ଭେଣ୍ଡର ବ୍ୟବସାୟ କରିବ ସେଥିପ୍ରତି ମଧ୍ୟ ପୋଲିସ ନଜର ରଖିବ। ବିକ୍ରମ।
ନିଶ୍ଚିତ ଭାବରେ ଇଏ ସବୁ ଦିଗ ପ୍ରତି ମଧ୍ୟ କମିଶନରେଟ୍ ପୋଲିସର ନଜର ରହିଛି। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଲଗାତାର ଭାବେ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ସମୀକ୍ଷା, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା ଆପଣ କହୁଥିଲେ ଯେ ନିର୍ଣ୍ଣାୟକ ଭୂମିକା ଟସ୍ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ, ଡ୍ୟୁ ଫ୍ୟାକ୍ଟର ମଧ୍ୟ ଏଠି କାମ କରିବ। କଥା ହେଉଛି, ଯେତେବେଳେ ଆମେ ଯଦି ଦେଖିବା ଟି20ରେ 250 ପାଖାପାଖି ରନ୍ ଯଦି କ୍ରସ୍ କରୁଛି, ଯଦି ସେକେଣ୍ଡ ଇନିଂସରେ ଯେଉଁ ଟିମ୍ ଖେଳିବ, ଡ୍ୟୁ ଫ୍ୟାକ୍ଟର ତ କାମ କରିବ, ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିବ ତାର। କିନ୍ତୁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯଦି ହାଇ ସ୍କୋର ହେଲା ମ୍ୟାଚ୍?
ନିଶ୍ଚିତ ଭାବରେ ହାଇ ସ୍କୋର କହିବାକୁ ଗଲେ 170ରୁ 180 ଭିତରେ 20 ଓଭର୍ସରେ ରହିବାର ଯଥେଷ୍ଟ ମାନେ ଚାନ୍ସେସ୍ ଅଛି ବାରବାଟୀ କଟକରେ, କାହିଁକିନା 20 ଓଭର୍ସର ମ୍ୟାଚ୍ ରହିଛି। ତେଣୁ ଡ୍ୟୁ ନିହାତି ଭାବରେ ରହିବ, କାହିଁକିନା ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଓଡ଼ିଶାରେ ବର୍ଷା ହେଇଛି ଏବଂ ଡ୍ୟୁ ଏଇଖିଣା ହିଁ ପଡ଼ିବାର ସମୟ ଏବଂ କାକର ଏହି ସମୟରେ ପଡ଼ିବ ଏବଂ ଟିମ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ଟସ୍ ଜିତିଲେ ବ୍ୟାଟିଂ ନେବାକୁ ମାନେ ଯାହା କ୍ରୀଡ଼ା ସମୀକ୍ଷକ ମାନେ ଆକଳନ କରିଛନ୍ତି ଯେ ବ୍ୟାଟିଂ ନେଲେ ବୋଧହୁଏ ଭଲ ସ୍କୋରଟେ କଲେ ଟିମ୍ ଶ୍ରୀଲଙ୍କାକୁ ତା ଭିତରେ ଅଟକେଇବାକୁ ସୁବିଧା ହେବ। ଏବଂ ଟିମ୍ ଇଣ୍ଡିଆରେ ଭୁବନେଶ୍ୱର କୁମାର ଅଛନ୍ତି, ଚହଲ ଅଛନ୍ତି, ପାଣ୍ଡ୍ୟା ଅଛନ୍ତି, ନିଶ୍ଚିତ ଭାବରେ ଆମେ ଭଲ ସ୍କୋର ଦେଖିବାକୁ ପାଇବା। ମୋଟାମୋଟି ଭାବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ 2017ରେ କୌଣସି ବି ମ୍ୟାଚ୍ ହାରି ନାହିଁ, ଆଉ 2018ରେ କୌଣସି ମ୍ୟାଚ୍ ସେ ଘରୋଇ ମାନେ ପରିବେଶରେ ଖେଳିବ ନାହିଁ, ସବୁ ଆୱେରେ ଖେଳିବ। ନ୍ୟୁଜିଲାଣ୍ଡରେ ଖେଳିବ, ଅଷ୍ଟ୍ରେଲିଆରେ ଖେଳିବ, ଇଂଲଣ୍ଡରେ ଖେଳିବ, ସାଉଥ ଆଫ୍ରିକାରେ ଖେଳିବ। ତ ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ଏଇଟା ଗୋଟେ 2019 ୱାର୍ଲଡ କପ୍ ଯେମିତି ହେବା ଅଛି, ସେଇଭଳିଆ ଭାବରେ ଟିମ୍ ଇଣ୍ଡିଆକୁ ଏଇଠୁ ହିଁ ସୁଧାରିବାକୁ ପଡିବ, ଏଇଠୁ ହିଁ ୱିନିଂ କମ୍ବିନେସନ ରଖିବାକୁ ପଡିବ। ପ୍ରତ୍ୟେକ ଖେଳାଳିକୁ ତାଙ୍କର ମାନେ ପରିଶ୍ରମ ଦେଖେଇବାକୁ ପଡିବ ଏବଂ ଚମତ୍କାର ଖେଳ ନ
ଟିମ୍ ଇଣ୍ଡିଆର ପ୍ରତିଟି ମ୍ୟାଚ୍ ଉପରେ ସମୀକ୍ଷା ଆପଣ ନଜର ରଖନ୍ତି, ବାରବାଟୀରେ ମଧ୍ୟ ଅନେକ ମ୍ୟାଚ୍ ଆପଣ ଦେଖିଛନ୍ତି। କଥା ହେଉଛି, ବୋଲିଂ ସ୍କ୍ୱାଡ ନା ବ୍ୟାଟିଂ ସ୍କ୍ୱାଡର ଦବଦବା ଦେଖିବାକୁ ମିଳିବ ବାରବାଟୀ ପିଚ୍?
ନିଶ୍ଚିତ ଭାବରେ ମୁଁ କହିଲି ପ୍ରଥମରୁ ଯେ ଏଇଟା ହଉଛି ବାଉନ୍ସି ପିଚ୍ ଅଛି ଏବଂ ଇଭିନ୍ ପିଚ୍ ଅଛି, ନିହାତି ଭାବରେ ବୋଲରକୁ ବି ସଫଳତା ମିଳିବ, କିନ୍ତୁ ବ୍ୟାଟ୍ସମ୍ୟାନ ଯିଏ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବ ବଲ୍ ଟିକେ ନିଶ୍ଚିତ ଭାବରେ ଲେଟ୍ରେ ଆସିବ ବ୍ୟାଟ୍କୁ ବୋଲି ଯାହା ସମୀକ୍ଷକମାନେ ଆକଳନ କରିଛନ୍ତି। କିନ୍ତୁ କଥା ହଉଛି ଯେ ଯଦି ଡ୍ୟୁ ଫ୍ୟାକ୍ଟର କମ୍ ରହିଲା, ନିହାତି ଭାବରେ ସେକେଣ୍ଡ ଇନିଂସ ଯିଏ ଜିତିବ ତାର ମଧ୍ୟ ଜିତିବାର ଚାନ୍ସେସ୍ ରହିବ। କିନ୍ତୁ କଥା ହଉଛି ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି, ନିହାତି ଭାବରେ ପ୍ରଥମେ ବ୍ୟାଟିଂ ନେବା ଉଚିତ ଏବଂ ଗୋଟେ ବଡ ସ୍କୋର 180ରୁ 90 ଭିତରେ ଟାର୍ଗେଟ କଲେ ଶ୍ରୀଲଙ୍କା ଟିମ୍କୁ ଅଟକେଇବାକୁ ସହଜ ହେବ ଏବଂ ଟିମ୍ ଇଣ୍ଡିଆ ତାହା କରିବ ବୋଲି ଆପଣ ଯଦି
ନିଶ୍ଚିତ ଭାବରେ 180ରୁ 190, ଇଏ ଗୋଟେ ପ୍ରକାର ବଢିଆ ସ୍କୋର ଏବଂ ଗୋଟେ ବଡ଼ ସ୍କୋର ଆମେ କହିପାରିବା ଟି20ରେ ଏବଂ ଶ୍ରୀଲଙ୍କା ଏଗେନ୍ଷ୍ଟରେ ଶ୍ରୀଲଙ୍କାକୁ ଅଟକାଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ବିଶ୍ୱଜିତ ବାବୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବିଶ୍ୱଜିତ ବାବୁ, କ'ଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ?
ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏ ବର୍ଷ ରୋହିତ ଶର୍ମା ଯେଉଁଭଳିଆ ଫର୍ମ ଅଛନ୍ତି ଏବଂ ନୂଆ କ୍ୟାପ୍ଟେନସିପର ଦାୟିତ୍ୱ ପାଇଛନ୍ତି, ନିଶ୍ଚିତ ଭାବେ ଏଇ ପ୍ରଥମ ମ୍ୟାଚକୁ ଇଣ୍ଡିଆ ଗୋଟେ ଭଲ ସ୍କୋର କରିବ ଏବଂ ୱିନିଂ ମଧ୍ୟ କରିବ।
ଆଜ୍ଞା, ବିଶ୍ୱଜିତ ବାବୁ, ଆପଣ ଆସୁଛନ୍ତି ବାରବାଟୀ ଖେଳ ଦେଖିବାକୁ?
ହଁ ସାର୍, ମୁଁ ଯାଉଛି, ନିଶ୍ଚିତ ଭାବେ ଯାଉଛି।
ଆଜ୍ଞା, ଆପଣଙ୍କଠି ଆମେ ଜାଣିବାକୁ ଚାହିଁବୁ, ଇଏ ଯୋଉ କଟକଣା କରାଯାଇଛି ଯେ ପାଣି ପାଉଚ, ପାଣି ବୋଟଲ ନେଇପାରିବେନି ଆପଣ ଷ୍ଟାଡିୟମ ଭିତରକୁ, ହେଲମେଟ ନେଇପାରିବେନି, ଖାଦ୍ୟ ପୁଡ଼ିଆ ନେଇପାରିବେନି, ଆକୁ ଆପଣ ସ୍ୱାଗତ କରୁଛନ୍ତି?
ନାଇଁ, ଏଟା ତ ଠିକ କଥା, କିନ୍ତୁ କଣ ହୁଏ କି ସାର୍, ଯେତେବେଳେ ଆମେ ଷ୍ଟାଡିୟମ ଭିତରକୁ ଯାଉ, ସେଠାରେ କିନ୍ତୁ କଣ ହୁଏ, ପାଣି ବୋତଲ ଦାମ ରେଟଟା ବଢିଯାଏ ଏବଂ ଠିକ ସମୟ ଖାଦ୍ୟପେୟ କିଛି ମିଳେନି।
ଆଜ୍ଞା, ଯଦି ଉଚିତ ଦାମରେ ଗ୍ୟାଲେରୀରେ ମିଳିପାରିଲା ବା ଷ୍ଟାଡିୟମ ଭିତରେ ଖାଦ୍ୟ ପଦାର୍ଥ, ପାଣି ମିଳିପାରିଲା, ତାହେଲେ ଆଉ କୌଣସି ଅସୁବିଧା ନାହିଁ।
ସେଇଟା ଆମକୁ ବିରକ୍ତି ଲାଗେ।
ବହୁତ ବହୁତ ଧନ୍ୟବାଦ ଯାହା ଆପଣଙ୍କର ମତାମତ ପାଇଁ ବିଶ୍ୱଜିତ ବାବୁ। ସାରଙ୍ଗ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ ସାରଙ୍ଗ ବାବୁ? ମତେ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଫେରିବା। କିରଣ କାନୁନ ଆମ ସହିତ ରହିଛନ୍ତି। କିରଣ, ଆପଣ ଶୁଣୁଥିଲେ ସାଧାରଣ ଦର୍ଶକଙ୍କ ଯାହା ପ୍ରତିକ୍ରିୟା ରହିଛି, ଯଦି ଉଚିତ ଦାମରେ ସେଠି ଖାଦ୍ୟ ପଦାର୍ଥ ମିଳିପାରିବ ତାହେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଠୁ ଆମେ ଜାଣିବାକୁ ଚାହିଁବୁ, ପ୍ରତି ମ୍ୟାଚ୍ ଯେତେବେଳେ ହୁଏ ଆମେ ଦେଖିଛୁ ଯେ ଟିକେଟର ଅଭାବ ଦେଖାଯାଏ। ଇଏ ଯେଉଁଭଳି ଭାବରେ କଳାବଜାରୀଙ୍କୁ ଗୋଟେ ପ୍ରକାର ପକଡ଼କୁ ନେଇଛି, କାବୁ କରିଛି କମିଶନରେଟ୍ ପୋଲିସ, ଇଏ ସିଚୁଏସନ, ଇଏ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ବାରମ୍ବାର ବାରବାଟୀରେ?
ଦେଖନ୍ତୁ, କ୍ରିକେଟ ପ୍ରେମୀ ବା କ୍ରିକେଟ ଯେଉଁମାନେ ଅତି ପସନ୍ଦର ଖେଳ, ତାଙ୍କ ପାଇଁ ଏଇ ଯେଉଁ କଳା ବଜାରୀ କିଛି ଫରକ ପଡ଼େ ନାହିଁ। ଯେଉଁଥିରେ ଯାହାର ସୁଯୋଗ ନେଇ ଯେଉଁ ବ୍ଲାକର ବା ଯାଇ କଳା ବଜାରୀ କରନ୍ତି, ସେମାନେ ନିଶ୍ଚିତ ଭାବେ ଟିକେଟ କଳାବଜାରୀ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ବାରବାଟୀରେ ସବୁବେଳେ ଟିକେଟର ଅଭାବ ଥାଏ, ସେ ଟି20 ହେଉ କିମ୍ବା ୱାନ୍ ଡେ ବା ଦିନିକିଆ ମ୍ୟାଚ୍ ହେଉ। ତେବେ କଳାବଜାରୀ କରିବା ପାଇଁ କିଛି ଲୋକ କିଣିଥାନ୍ତି ଏବଂ ତାପରେ ବାହାରେ ନେଇକି ବ୍ଲାକ୍ କରିଥାନ୍ତି। ତେବେ ଗତକାଲି ଯାହା ସୂଚନା ମିଳୁଥିଲା, 39ଟା କଳା ଟିକେଟ ସହିତ 6 ଜଣଙ୍କୁ ଗିରଫ।
କିରଣ, ମୁଁ ଆପଣଙ୍କୁ ଟିକେ ଅଟକେଇବି। କୁଜଙ୍ଗରୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଦିଲୀପ। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ, କ'ଣ କହିବାକୁ ଚାହାନ୍ତି?
ମୁଁ ଭାବୁଛି ଶ୍ରେୟସ ଆୟର ଶତକ ମାରିବେ ନିଶ୍ଚିତ ଭାବରେ ଟି20ରେ ବୁଧବାର।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଁ ଭାବୁଛି ଶ୍ରେୟସ ଆୟର ଶତକ ମାରିବେ ଟି20ରେ।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସୂର୍ଯ୍ୟ ଆଉ ଜଣେ କଲର ଯୋଡ଼ିଛନ୍ତି ଜଗତସିଂହପୁର। ସୂର୍ଯ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବାକୁ ଚାହାନ୍ତି?
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଇଣ୍ଡିଆ ତ ନିଶ୍ଚିନ୍ତ ବାରବାଟୀରେ ଭାଇ ଜିତିବ, ବୁଝିଲେ କି?
ଆଜ୍ଞା, କୁହନ୍ତୁ।
ରୋହିତ ଶର୍ମା ଭଲ ଖେଳିବେ। ଆଜ୍ଞା।
କେତେ ସ୍କୋର ରୋହିତଙ୍କ ବ୍ୟାଟ୍ରୁ ବାହାରିବ ବୋଲି ଆପଣଙ୍କୁ ଲାଗୁଛି? ଆପଣ କଣ ଆଶା ରଖିଛନ୍ତି ରୋହିତଙ୍କ ବ୍ୟାଟିଂକୁ ନେଇ?
ଆଶା ରଖିଛି ସାର୍, 60-70 ପାଖାପାଖି କରିବେ ରୋହିତ ଶର୍ମା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ ଆମକୁ ଫୋନ୍ କରିଥିବାରୁ।
ଆଜ୍ଞା।
ଇଏ ଥିଲେ ସୂର୍ଯ୍ୟବାବୁ, ଜଗତସିଂହପୁରରୁ ଆମକୁ କଲ୍ କରିଥିଲେ। ମୁଁ ପୁଣି ଥରେ ଫେରିବି। କିରଣ, ଯୋଉ କଥା ଆପଣ କହୁଥିଲେ ଯେ ଇଏ ଯୋଉ ସ୍ଥିତି, ଇଏ ଚିତ୍ର ଦେଖିବାକୁ ମିଳେ ପ୍ରତିଥର ଯେ ଟିକେଟ୍ ପାଆନ୍ତିନି ଲୋକେ, ଗୋଟେ ପ୍ରକାର ନିରାଶ ହେଇ ଫେରନ୍ତି ବାରବାଟୀରୁ।
ଦେଖନ୍ତୁ, ନିଶ୍ଚିତ ଭାବେ ବାରବାଟୀ ଯେତେବେଳେ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାନ୍ତି, କିଛି ସ୍ଥାନୀୟ ଲୋକ ଯେଉଁମାନେ ବ୍ଲାକ୍ କରିବାର ଚିନ୍ତା କରିଦେଇଥାନ୍ତି ବା ବ୍ଲାକ୍ କରିବା ପାଇଁ ମନସ୍ଥ କରିଥାନ୍ତି, ସେ ଏବଂ ତାଙ୍କର କିଛି ସହଯୋଗୀ ସକାଳୁ ଆସିକି ଧାଡ଼ିରେ ରହି ଟିକେଟ୍ ଅଧିକ କିଣିଥାନ୍ତି ଏବଂ ଟିକେଟ୍ କାଉଣ୍ଟରରୁ ସରିଯିବା ପରେ ଏଇ ପାଖ ଆଖରେ ବ୍ଲାକ୍ କରିଥାନ୍ତି। ତେବେ ଆଜିର ଯେଉଁ ସ୍ଥିତି ଅଛି, ଶୁଣିବାକୁ ମିଳୁଛି ବାହାରେ 600 ଟଙ୍କିଆ ଟିକେଟ୍ 2000 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି ଏବଂ 1500 ଟଙ୍କାରୁ ଆରମ୍ଭ ହେଉଛି, 2000 ହେଉଛି ଶେଷ। ତେବେ ଏଇଥିରୁ ଅନୁମାନ କରିପାରୁଥିବେ ଟିକେଟ୍ ବ୍ଲାକ୍ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 1500 ହଉ 2000 ହଉ, ବ୍ଲାକରକୁ ପୋଲିସ ଧରିଲେ ବି ଲୋକମାନେ ତାଙ୍କଠାରୁ କିଣୁଛନ୍ତି। ଯେଉଁମାନେ କ୍ରିକେଟ ପାଇଁ ପାଗଳ, ଯେଉଁମାନେ କ୍ରିକେଟ ବା ଯେଉଁମାନେ ପ୍ଲେୟାରଙ୍କ ପାଇଁ ପାଗଳ, ସେମାନେ ନିଶ୍ଚିତ ଭାବେ ଅଧିକ ଦାମ
ଆଜ୍ଞା, ନିଶ୍ଚୟ ଭାବରେ ଯେଉଁମାନେ କ୍ରିକେଟ ପାଇଁ ପାଗଳ ସେମାନେ ଯେତେ ଅଧିକ ଅର୍ଥ ହଉ ପଛେ ସେମାନେ କିଣିବାକୁ ପ୍ରସ୍ତୁତ। କିନ୍ତୁ କାହିଁକି ଏଭଳି ବ୍ଲାକ୍ ହେଉଛି, ଆ ଉପରେ କମିଶନ ପୋଲିସ ଗୋଟେ ପ୍ରକାର ନଜର ରଖିଛି। ବବଲୁ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ?
Thank you, ଧନ୍ୟବାଦ ଆପଣଙ୍କୁ, ମୁଁ welcome କରୁଛି। ତ ମୁଁ କହିବାକୁ ଚାହୁଁଥିଲି, ତ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ କରିଛି ତ ସେଇଟା ସ୍ୱାଭାବିକ ଠିକ କରିଛି।
ଓକେ
ତ ଆଉ ଗୋଟେ ପକ୍ଷ କହିବାକୁ ଗଲେ ତ କିଛିଟା ଯାହା ଦରକାର ଥିଲା ତ ତା ପାଇପାରୁନି। ସେଠି ଗୋଟେ ଏଇଠି ହେଇଥାନ୍ତା ତ ବାମୁଣଙ୍କ ପାଇଁ ଯୋଉ ପାଣିର ଅସୁବିଧା ତ କି ଖାଦ୍ୟର, ତ ଏମିତି ଗୋଟେ ରୁଲ ହୁଅନ୍ତା ତ ସିଏ ଖାଦ୍ୟ ଖାଇସାରିଲା ପରେ ଯୋଉ ବର୍ଜ୍ୟବସ୍ତୁକୁ ଫିଙ୍ଗା ଯାଉଛି ତାକୁ ସିଏ ଓଲଟି ରିସିଭ କରି ନେଇଯାଆନ୍ତି, ତ ଇଏ ହେଲେ ଭଲ ହୁଅନ୍ତା।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଇଏ ଥିଲେ ବବଲୁ ବାବୁ, ଆମକୁ ଫୋନ୍ କରୁଥିଲେ, ତାଙ୍କ ମତାମତ ସେୟାର କରୁଥିଲେ ଆମ ସହିତ। ସମୀକ୍ଷା ପଟ୍ଟନାୟକ, ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ରହିଛି ଲଗାତାର ଭାବରେ। ସମୀକ୍ଷା, ମୁଁ ଆପଣଙ୍କ ପାଖକୁ ଫେରିବି। ଆମେ ମ୍ୟାଚ୍ ଉପରେ ପୋଷ୍ଟମର୍ଟମ କରିଥିଲେ, ଆପଣ ଡ୍ୟୁ ଫ୍ୟାକ୍ଟର କଥା କହୁଥିଲେ, ଆପଣ ପ୍ରଥମ ଇନିଂସ ଯିଏ ନିଶ୍ଚିତ ଭାବରେ ବ୍ୟାଟିଂ କରିବ ତା ସିଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଫାଇଦା ରହିବ, ଏଭଳି ମଧ୍ୟ କିଛି ଆଶା କରାଯାଇପାରେ। 180 190 ଇଏ ଗୋଟେ ବଡ଼ ସ୍କୋର ନିଶ୍ଚିତ ଭାବରେ ଶ୍ରୀଲଙ୍କା ଏଗେନ୍ଷ୍ଟ ଯଦି ଇଣ୍ଡିଆ କରୁଛି ତାହେଲେ ଶ୍ରୀଲଙ୍କାକୁ ଅଟକେଇବା ଗୋଟେ ପ୍ରକାର ସହଜ ହେବ। କିନ୍ତୁ କଥା ହେଉଛି ବାରବାଟୀରେ ଯାହା ରେକର୍ଡ ରହିଛି ଏବଂ ଇଣ୍ଡିଆନ୍ ପ୍ଲେୟାର ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଫର୍ମରେ ଅଛନ୍ତି, ଆକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ବାରବାଟୀରେ ଇଣ୍ଡିଆ ଜିତିବ, ଆମେ ଏତିକି ଅନ୍ତତଃ ଆଶା କରିପାରିବା।
ନା, ଆଜ ଏ ସ୍ପୋର୍ଟସ ଆନାଲିଷ୍ଟ ମୁଁ କହିବି ଯେ ଟିମ୍ ଇଣ୍ଡିଆର ତ ନିହାତି ଭାବରେ ପଲ୍ଲା ଟିକେ ଭାରି ରହିଛି, କିନ୍ତୁ ମୁଁ ପ୍ରଥମରୁ ବି କହିଛି ଶ୍ରୀଲଙ୍କା ଝଟକା ଦେବାରେ ବେଶ ମାହିର ରହିଛି। କିନ୍ତୁ କଥା ହେଉଛି ଏଇଠି ଯୋଉ ଦୁଇଟି ମାତ୍ର ଟି20 ଖେଳାଯାଇଛି, ଯାହା ଜାନୁଆରୀ 19 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳା ହେଇଥିଲା ଏବଂ ବୋତଲ ଫିଙ୍ଗା ଯୋଗୁଁ ତା ବିଶ୍ୱରେ ବେଶ ଚର୍ଚ୍ଚାରେ ରହିଥିଲା। ପୁଣି ଥରେ ଗୋଟିଏ ବର୍ଷ ଭିତରେ ଆଉ ଗୋଟେ ମ୍ୟାଚ୍ ପାଇବା ନିହାତି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଗୋଟେ ବଡ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଆଗକୁ ଟେଷ୍ଟ ଏଠି ଖେଳାଯିବ ବୋଲି ମଧ୍ୟ ଭେନ୍ୟୁ ଡିସାଇଡ୍ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଟିମ୍ ଇଣ୍ଡିଆକୁ ଏଇଠି ଭଲ ଖେଳିବାକୁ ଏଇଥିପାଇଁ ପଡିବ, ଆଉ 2017ରେ ଆଉ ଇଣ୍ଡିଆରେ ମ୍ୟାଚ୍ ନାହିଁ। ଏଇ ଟି20 ସିରିଜ ସରିବା ପରେ ମାତ୍ର ତିନିଟା ଟି20, ଜଣକେ 60 ଓଭର, ମାତ୍ର ଗୋଟିଏ ଦଳ 60 ଓଭର ଖେଳିବ, 20 20 ଓଭର ଲେଖେ 60 60 120 ଓଭର ଦୁଇଟି ଦଳ ଖେଳିବେ। ତେଣୁ ଏଇଠି ଆଉ ସମୟ ନାହିଁ ନିଜକୁ ସୁଧାରିବା। ନିହାତି ଭାବରେ ପ୍ରଥମରୁ ରହିକି ଏବଂ ବେଶ ସୁଧାର ସହିତ ଯଦି ଆମକୁ ବୋଲିଂ ମିଳୁଛି, ନିହାତି ଭାବରେ ଲାଇନ୍ ଆଣ୍ଡ ଲେନ୍ଥରେ ବଲ୍ ପକେଇବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ସମୟ କମ୍ ରହିଛି ସମୀକ୍ଷା, ମୁଁ ଆପଣଙ୍କୁ ଟିକେ ଅଟକେଇବି, କିରଣଙ୍କ ପାଖକୁ ଫେରିବା। କିରଣ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ, କଣ ଚିତ୍ର ଦେଖୁଛନ୍ତି ବାରବାଟୀରେ?
ଦେଖନ୍ତୁ, ଆଉ ଟିକେ ସମୟ ପୂର୍ବରୁ ମୁଁ ଦେଖିବାକୁ ଚାହୁଁଥିଲି, ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି ଫିଲ୍ଡରେ ଏବଂ ତନ୍ନ ତନ୍ନ କରି ଉଭୟ ଖେଳାଳି ଏଇ ଦୁଇଟି ଯେଉଁ ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେଉଁ ନେଟ୍ସ କରାଯାଇଛି, ଏଇ ଦୁଇଟା ପିଚ୍ ଯେଉଁ ବାହାର କରାଯାଇଛି ବା ନେଟ୍ସ ପାଇଁ କରାଯାଇଛି, ତାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଏବଂ ସ୍ପେଶାଲ ବ୍ରାଞ୍ଚର ଅଧିକାରୀମାନେ, ଡଗ୍ ସ୍କ୍ୱାଡର ଅଧିକାରୀମାନେ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। କାହିଁକି ନା ମ୍ୟାଚ୍ ତ ହବ, ଟି20 ମ୍ୟାଚ୍ ହବ 20 ତାରିଖ, କିନ୍ତୁ ତା ପୂର୍ବରୁ ଯେତେବେଳେ ଖେଳାଳି ଆସିବେ, ପ୍ରବେଶ କରିବେ ଏବଂ ପ୍ରାକ୍ଟିସ କରିବେ, ସେ ଜାଗାରେ କୌଣସି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ବର୍ତ୍ତମାନ ତନ୍ନ ତନ୍ନ କରି ମଧ୍ୟ ରାତିରେ ମଧ୍ୟ, ଯେହେତୁ ମ୍ୟାଚ୍ ରାତିରେ ଅଛି, ରାତିରେ ଡଗ୍ ସ୍କ୍ୱାଡ୍ ଆସିକି ଯାଞ୍ଚ କରୁଥିଲେ ଏବଂ ଯାଞ୍ଚ କରି କହିବି 2 ମିନିଟ୍ 3 ମିନିଟ୍ ଆଗରୁ ଯାଇଛି ବାରବାଟୀ ଛାଡ଼ିକି। ତେବେ ଯାହା ସୂଚନା ମିଳୁଛି, ସେ ପୁଣି କାଲି ପ୍ରାକ୍ଟିସ ପୂର୍ବରୁ ଆସିବେ। ଓସିଏର କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି।
ଟୋଟାଲ ସମ୍ପୂର୍ଣ୍ଣ ଭାବେ ପୁରା ପଡ଼ିଆ ପ୍ରସ୍ତୁତ ହୋଇ ରହିଛି। ଯେମିତି ବରିଷ୍ଠ ସହଯୋଗୀ ସମୀକ୍ଷା କହୁଥିଲେ, କେବଳ ଅପେକ୍ଷା କାହା ବ୍ୟାଟ୍ରୁ କେତେ ସ୍କୋର ବାହାରୁଛି ଆଉ ଟିମ୍ ଇଣ୍ଡିଆ ପ୍ରଥମ ଯଦି ବ୍ୟାଟିଂ ନେଉଛି କେତେ ସ୍କୋରର ବର୍ଷା କରୁଛି, ଯଦି ଦ୍ୱିତୀୟ ବ୍ୟାଟିଂ।
ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତକୁ ହିଁ ସମସ୍ତଙ୍କର ଅପେକ୍ଷା, ଓଡ଼ିଶାର କ୍ରିକେଟ ପ୍ରେମୀ, ଇଣ୍ଡିଆନ କ୍ରିକେଟ ପ୍ରେମୀଙ୍କର ସେଇ ସମୟକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ ବରିଷ୍ଠ ସହଯୋଗୀ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ଆମକୁ ସିଧାସଳଖ ବାରବାଟୀ ପରିସରରୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନେକ ଦର୍ଶକ ଯେଉଁମାନେ ଆମକୁ କଲ୍ କରୁଥିଲେ, ନିଜର ମତାମତ ଆମ ସହିତ ସେୟାର କରୁଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।